ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କଲେ ଜେଇ, ଥାନାର ଦ୍ୱାରସ୍ଥ ହେଲେ ସରପଞ୍ଚ। ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କଲେ ବିଭାଗୀୟ ଜେଇ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୁକିନ୍ଦା ବ୍ଲକର ଜେଇ ଲିଙ୍ଗରାଜ ବେହେରା ବ୍ଲକ କାର୍ଯ୍ୟାଳୟରେ ମଦ୍ୟପାନ କରିବା ସହିତ ପାଖରେ ମଦ ବୋତଲ ରଖିବା ସାଙ୍ଗରେ ସିଗାରେଟ ଟାଣି ହରିପୁର ମହିଳା ସରପଞ୍ଚ ଶର୍ମିଷ୍ଠା ବରାଳଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ବିଭାଗୀୟ ଜେଇ ଲିଙ୍ଗରାଜ ବେହେରା। ହରିପୁର ମଝିସାହି ଲକ୍ଷ୍ମୀ ମଣ୍ଡପ ନିକଟରେ ଚାଲୁଥିବା କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କ ନିକଟରେ କରିଥିଲେ, ଯାହାଫଳରେ ସରପଞ୍ଚ ମଦ୍ୟପ ଜେଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏହାପରେ ଜେଇ ସରପଞ୍ଚଙ୍କୁ ବ୍ଲକ କାର୍ଯ୍ୟାଳୟ ଆସିବାକୁ କହିଥିଲେ। ସରପଞ୍ଚ ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଜେଇଙ୍କ ନିକଟକୁ ଯାଇଥିଲେ। ଜେଇ ସରପଞ୍ଚଙ୍କୁ ଜବରଦସ୍ତ ଅଟକାଇ ମଦ୍ୟପ ଜେଇ ଲିଙ୍ଗରାଜ ବେହେରା ହରିପୁର ମହିଳା ସରପଞ୍ଚ ଶର୍ମିଷ୍ଠା ବରାଳଙ୍କୁ ଉଚ୍ଚ ସ୍ୱରରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିବା ଦେଖି ଘଟଣାସ୍ଥଳରେ ବ୍ଲକ ଜିପିଓ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହି ମଦ୍ୟପ ଜେଇଙ୍କୁ ତାଗିଦ କରିଥିଲେ। ଘଟଣାସ୍ଥଳରୁ କାନ୍ଦି କାନ୍ଦି ନିଜ ସ୍ୱାମୀଙ୍କ ସହ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ମଦ୍ୟପ ଜେଇଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚ। ଅଭିଯୋଗକୁ ଆଧାର କରି ସୁକିନ୍ଦା ପୋଲିସ ବ୍ଲକ କାର୍ଯ୍ୟାଳୟକୁ ଆସି ପ୍ରାରମ୍ଭିକ ତଦନ୍ତ କରିଛି। ଅନ୍ୟପକ୍ଷରେ ବ୍ଲକ ଜିପିଓ ବିଶ୍ୱଭୂଷଣ ବିଶ୍ୱାଳ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତ ଜେଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖାଯାଉ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ କେତେ ଘଣ୍ଟା ଭିତରେ ଅଭିଯୁକ୍ତ ଜେଇଙ୍କୁ ଗିରଫ କରିବାରେ ସଫଳ ହେଉଛି ପୋଲିସ ଏବଂ ବିଭାଗୀୟ ମଦ୍ୟପ ଜେଇ ଲିଙ୍ଗରାଜ ବେହେରାଙ୍କୁ କେବେ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଉଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ହରିପୁର ସରପଞ୍ଚ ଶର୍ମିଷ୍ଠା ବରାଳ। ମୁଁ ବଞ୍ଜାସାହିରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ସେଠିକାର ଗ୍ରାମବାସୀମାନେ ମୋତେ ଫୋନ୍ କଲେ, କହିଲେ ଏଇଠି କାମ ବିନା ଫଳକରେ କାମ ହେଉଛି, ଆପଣ ଟିକେ ଆସନ୍ତୁ। ମୁଁ ସେଠିକି ଯିବାରୁ ମୁଁ କହିଲି ହଉ, ଜେଇ ସହିତ ମୁଁ ଫୋନ୍ କରିକି ବୁଝୁଛି। ଜେଇ ସାର୍ଙ୍କୁ ଫୋନ୍ କଲି ଯେ ଜେଇ ସାର୍ କହିଲେ ମୁଁ ବାହାରେ ଅଛି ଆଉ ମୁଁ 3ଟା ବେଳକୁ ଯାଇକି ବୁଝିବି। କିନ୍ତୁ ମୁଁ 10 ମିନିଟ୍ ପରେ ମୁଁ ବ୍ଲକ୍ ଆସିଲି। ବ୍ଲକ୍ରେ ଆସି ଦେଖିଲି ଯେ ଶୁଣିବାକୁ ପାଇଲି ଯେ ହରିପୁର ପାର୍କ ଭିତରେ ଡ୍ରିଙ୍କସ୍ ନିଆ ହେଉଛି। ତାପରେ ସେ ଆସିଲେ ବ୍ଲକ୍ ଭିତରୁ। ବ୍ଲକ୍ ଭିତରୁ ଆସିକି ଦୁଇ ତିନି ଜଣ ସହିତ ସେ ତାଙ୍କର ଡ୍ରିଙ୍କସ୍ କରିକି ତାପରେ ସୁଧାସୁଧି ଆରମ୍ଭ କରିଦେଲେ ତାଙ୍କ ବ୍ଲକ୍ ଅଫିସରେ।
କିଏ କରୁଥିଲେ?
ଲିଙ୍ଗରାଜ, ଜେଇଙ୍କ ନାଁ ଲିଙ୍ଗରାଜ ବେହେରା, ଆଉ ତାଙ୍କ ସହିତ ଦୁଇ ତିନି ଜଣ ତାଙ୍କ ସାଙ୍ଗ ଥିଲେ।
ଆପଣ କ'ଣ ଅଶ୍ଳୀଳ ବ୍ୟବହାର କଲେ?
ମୋତେ ଏମିତି ଭାଷା କଲେ ଯେ ମୁଁ ଏଇଟା ବି ନାଁ ନେଇପାରୁନି। ଆଉ ସେଠି ବି ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଜେଇ ସାର୍, ଜିପିଓ ସାର୍ ଥିଲେ।
ଜେଇ ଯିଏ ରହିଛନ୍ତି, ବ୍ଲକ ଜେଇ, ସୁକିନ୍ଦା ବ୍ଲକର ଯିଏ ଜେଇ ରହିଛନ୍ତି, ସିଏ ଲିଙ୍ଗରାଜ ବେହେରା, ଆପଣ ପ୍ରଥମ ଥର ଆଜି ଦୁର୍ବ୍ୟବହାର କଲେ ନା ଆଗରୁ କରିଛନ୍ତି?
ନାଇଁ, ଆଜି ପ୍ରଥମ ଥର। ମୋ ସ୍ୱାମୀକୁ ବି ମାରିବାକୁ ଧମକ ଦେଇଛନ୍ତି। ଆଜ୍ଞା, ସିଏ ଟୋଟାଲ ଚାଲି ପାରୁନାହାନ୍ତି। ଗୁଣ୍ଡା ନେଇକି ଆସିଥିଲେ ସିଏ।
ଏ ନେଇ ଆପଣ ସୁକିନ୍ଦା ଥାନାରେ ଅଭିଯୋଗ କଲେ?
ଆଜ୍ଞା, ଏଫଆଇଆର୍ ଲେଖିଛି।
କ'ଣ ଆପଣଙ୍କୁ ପ୍ରତ୍ୟୁତ୍ତର ମିଳୁଛି?
ଆପଣ କ'ଣ ଚାହୁଁଛନ୍ତି? କ'ଣ ନ୍ୟାୟ ଚାହୁଁଛନ୍ତି?
ଦୋଷୀକି ଦଣ୍ଡ ଦିଆଯାଉ।
ପରିଚୟଟା ଦେଇଦେଲେ। ଆପଣ ପରିଚୟଟା ଦେଇ ଦିଅନ୍ତୁ। ଆପଣ ପରିଚୟଟା ଦେଇ ଦିଅନ୍ତୁ। ଆପଣ ପରିଚୟଟା ଦିଅନ୍ତୁ।
ଆପଣଙ୍କ ପାଖରେ ମଦ ବୋତଲ ପଡ଼ିଛି।
ମୁଁ ଜାଣିନି।
ଆପଣ ହରିପୁର ସରପଞ୍ଚ, ଯୋଉ ମହିଳା ସରପଞ୍ଚ, ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି?
ନା, କରିନି।
ଆପଣଙ୍କ ପାଖରେ ଯୋଉ ବ୍ଲକରେ ରହିଛି, ପାଖରେ ମଦ ବୋତଲ ଅଛି, ଗ୍ଲାସ ଅଛି, କ'ଣ କରୁଥିଲେ?
ମୁଁ ଜାଣିନି।
ଆପଣ ଏଇ ଜାଗାରେ କ'ଣ କରୁଥିଲେ?
ମୁଁ ଜାଣିନି।
ମୁଁ ଏବେ ଜାଣିବାକୁ ପାଇଲି ଯେ ସରପଞ୍ଚ ମୋ ପାଖରେ ଥିଲେ କିଛି ସମୟ ପୂର୍ବରୁ। ସରପଞ୍ଚ ଆଉ ତାଙ୍କ ହଜବ୍ୟାଣ୍ଡ ଥିଲେ, ଏ ପାଖରେ ଥିଲେ। ଆମେ ସେ ଗୋଟିଏ ସେ ହରିପୁର କେସ୍କୁ ନେଇକି ଆମେ କଥା ହେଉଥିଲୁ। ମୁଁ ଜାଣିବାକୁ ପାଇଲି ଏ ବିଷୟରେ ଆଉ।
ସାର୍, କିନ୍ତୁ ଆମେ ବି ନିଜେ ବି ଦେଖିଛୁ। ଆମେ ବି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ଆସିଥିଲୁ ବ୍ଲକକୁ, ଦେଖିଥିଲୁ କି ଜେଇଙ୍କ ପାଖରେ ମଦ ବୋତଲ ଥୁଆ ହେଇଥିଲା, ସିଗାରେଟ୍ ଥୁଆ ହେଇଥିଲା, ମଦ ଗ୍ଲାସ୍ ଥୁଆ ହେଇଥିଲା। ଯଦି ଏ ଘଟଣା ସତ୍ୟ, ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ମୁଁ ତ ମାନେ ବ୍ଲକର କର୍ମଚାରୀ ଜଣେ। ମୋ ଉପରେ ଉପରସ୍ଥ ମାନେ ଉପରସ୍ଥ ଅଫିସର ଅଛନ୍ତି, ଯିଏ ଆକ୍ଚୁଆଲି କୌଣସି କାମ ଯୋଗୁଁ ବାହାରେ ଅଛନ୍ତି। ତାଙ୍କୁ ମୁଁ ମାନେ ଏହା ବି ଶୁଣିଛି ଯେ ସରପଞ୍ଚ ଯେଉଁ ଦ୍ୱାରସ୍ଥ ହେଇଛନ୍ତି, ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ସେ ପୋଲିସ ଅଫିସର ବି ବିଡ଼ିଓ ସାର୍ଙ୍କୁ କହିଥିବେ, ନିଶ୍ଚୟ କହିଥିବେ। ଆଉ ଏଇଟା ଆମର ମାନେ ବିଡ଼ିଓ ସାର୍ଙ୍କ ଉପରେ ନିର୍ଭର କରୁଛି। ଆଉ ଯଦି ସରପଞ୍ଚ ଆଉ କାହାର ଦ୍ୱାରସ୍ଥ ହେବେ, ତାରି ଅନୁସାରେ କାର୍ଯ୍ୟାନୁଷ୍ଠାନ।
ସାର୍, ଯଦି ଆପଣଙ୍କ ମତରେ ସାର୍, ଯଦି ଏଭଳିଆ ଘଟଣା ଘଟିଥିବ, ଦୋଷୀ ସାର୍ ଦଣ୍ଡ ପାଇବା ଦରକାର କି ଉଚିତ କି?
ଦେଖନ୍ତୁ, ମାନେ ଆକ୍ଚୁଆଲି ଆମ କାର୍ଯ୍ୟ କ୍ଷେତ୍ରରେ ତ ଏସବୁ ଜିନିଷ ଶୋଭନୀୟ ନୁହେଁ କିମ୍ବା ଗ୍ରହଣୀୟ ନୁହେଁ। କିନ୍ତୁ ସେଇଟା ତ ମୁଁ କହିପାରିବିନି କିମ୍ବା ମୁଁ ସେଇଟା ମାନେ ମୋ ଆଖି ସାମ୍ନାରେ ସେ ଜିନିଷ ହେଇନାହିଁ। ତ ଯଦି କୌଣସି ତାର ପଛରେ ମାନେ ସତ୍ୟତା ଥିବ, ସେ ସାମ୍ନାକୁ ଆସିବ।